ଆଜିର ଏଇ ସାମ୍ବାଦିକ ସମ୍ମିଳନୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଅନୁସୂଚିତ ଜାତି ଆମ ଯେଉଁ ଅସ୍ପୃଶ୍ୟ ଦଳିତ ସମୂହରୁ ଆଜି ପ୍ରେସ୍ କନଫରେନ୍ସ କରାହେଇଛି। 1950 ମସିହାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଅନୁମୋଦିତ ହେଇଥିଲା ଅନୁସୂଚିତ ଜାତି ତାଲିକା, ତାର ମୁଖ୍ୟ ଆଧାର ହେଉଛି ଅଛୁଆଁ କାରଣ ଯୋଗୁଁ ଯେଉଁମାନେ ହଜାର ହଜାର ବର୍ଷ ଧରିକିରି ଶିକ୍ଷାରେ, ଅର୍ଥନୀତିରେ, ସାମାଜିକ ସ୍ତରରେ ଅବହେଳିତ ହେଇଥିବେ, ସେମାନଙ୍କୁ ରଖିବା ତାର ନିୟମ ଥିଲା। 1956ରେ ଗୋଟେ ଆମେଣ୍ଡମେଣ୍ଟ ହେଇକିରି କିଛି ଜାତି ତା ଦେହରେ ଆଉ ପଶିଲେ, 1976ରେ ଆଉ କିଛି ପଶିଲେ। ତ ତାର ଦେଖାଗଲା ଯେ ଗୁଡ଼ାଏ ଜାଲ ସାର୍ଟିଫିକେଟ୍ ଧରିକିରି ଅନୁସୂଚିତ ଜାତି ପ୍ରମାଣପତ୍ର ନେଇକରି ସଂରକ୍ଷଣର ସୁବିଧା ନେଉଛନ୍ତି। ତେଣୁକରି ଭାରତ ସରକାର 1975 ମସିହାରେ ପ୍ରତ୍ୟେକ ରାଜ୍ୟର ଚିଫ୍ ସେକ୍ରେଟାରୀମାନଙ୍କୁ ଚିଠି କଲେ ଯେ ତମେ ଯେତେବେଳେ ଜାତି ସାର୍ଟିଫିକେଟ୍ ଇସ୍ୟୁ କରୁଛ, ସେହି ସମୟରେ ରାଷ୍ଟ୍ରପତିଙ୍କର ଅନୁମୋଦିତ କାଷ୍ଟ ଲିଷ୍ଟରେ ଯେଉଁ ଜାତି ଲିଷ୍ଟ ଥିବ, ସେମାନଙ୍କୁ ହିଁ ଦେବ। କିନ୍ତୁ ଦୁଃଖର କଥା, ବର୍ତ୍ତମାନର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସଂରକ୍ଷିତ ଆସନରୁ ଆସିଛନ୍ତି, ସେ 1973 ମସିହାରେ ଜନ୍ମଗ୍ରହଣ କରିଥିଲେ। 1978ରୁ ତାଙ୍କର ସ୍କୁଲିଂ ହେଲା, 1989ରୁ ସେ ଚାକିରି କଲେ। କିନ୍ତୁ ତାଙ୍କର ଯେଉଁ କେଉଟ ଜାତି ବୋଲିକିରି କହୁଛନ୍ତି, ସେଇଟା 17/12/2002ରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେଲା ଆଉ ଅନୁସୂଚିତ ଜାତି ତାଲିକାରେ ସେମାନେ ଅନ୍ତର୍ଭୁକ୍ତ ହେଲେ। କିନ୍ତୁ ସେ 1978 ମସିହାରୁ ସ୍କୁଲରେ ଏବଂ କଲେଜରେ, ତାପରେ ଚାକିରି କରିବାରେ ସେଇଟା ନେଇଛନ୍ତି। 2012 ମସିହାର ଜାଲ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ RDC ମାନଙ୍କୁ କ୍ଷମତା ଦିଆହେଇଛି, ସିଭିଲ କୋର୍ଟର ଷ୍ଟାଟସ୍। ଆମର ଅଭିଯୋଗ କ୍ରମେ ତାଙ୍କର ସାର୍ଟିଫିକେଟ୍ର ଜଣାପଡ଼ିଲା ଯେ ସେ କେଉଟ ସାର୍ଟିଫିକେଟ୍ 1978ରୁ ନେଇଛନ୍ତି, 1979 ମସିହାରେ ମଧ୍ୟ ଚାକିରି କରିବା ପାଇଁ ନେଇଛନ୍ତି। ତ ଏଇ 2012 ମସିହାର ଯେଉଁ ଇସ୍ୟୁଏନ୍ସ ଆଣ୍ଡ ଭେରିଫିକେସନ୍ କାଷ୍ଟ ସାର୍ଟିଫିକେଟ୍ର ଯେଉଁ ରୁଲ୍ସଟା ହେଲା, ତାପରେ ଚନ୍ଦ୍ରଭାନ କେସ୍ରେ 2017ରେ, 2001 ମସିହାରେ ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ଯିଏ ଯଦି ଜାଲ ସାର୍ଟିଫିକେଟ୍ରେ କୌଣସି ଶିକ୍ଷାର ସୁବିଧା ନେଇଥିବ କିମ୍ବା ଚାକିରିର ସୁବିଧା ନେଇଥିବ, ସବୁ ଦରମା ଫେରେଇବ, ତାପରେ ଆଲାୱେନ୍ସ, ସ୍କଲାରସିପ୍ ସବୁ ଫେରାଇବା ପାଇଁ ବାଧ୍ୟ। ଆଉ ତା ନାମରେ ଜାଲ ସାର୍ଟିଫିକେଟ୍ ନେଇଥିଲା ବୋଲି ଫର୍ଜରୀ କେସ୍ ଆରମ୍ଭ ହେବ, ଯେଉଁଟାକି ଅଲରେଡ଼ି RDC Sambalpur ପାଖରେ ହସ୍ତଗତ ହେଇଛି। କିନ୍ତୁ ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀର ତାଙ୍କର ପଦମର୍ଯ୍ୟାଦା ଦୁରୁପଯୋଗ କରିକି ସେହି ଏନକ୍ୱାରି ରିପୋର୍ଟଟାକୁ ବନ୍ଦ କରିକି ରଖିଛନ୍ତି, RDCଙ୍କୁ ପ୍ରଭାବିତ କରୁଛନ୍ତି। ତେଣୁକରି ଆମେ ସରକାର ପାଖରେ ଦାବି ଜଣାଉଛୁ ଯେ ଆସନ୍ତା 15 ଦିନ ଭିତରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ, ନହେଲେ ଆସନ୍ତା ମାସ ଫେବୃଆରୀ 10 ତାରିଖରୁ ଆମେ ଆମର ଜିଲ୍ଲାପାଳ ଏବଂ RDC ସାମ୍ନାରେ ଆମେ ଘେରାଉ ଏବଂ ଗଣଧାରଣା କାର୍ଯ୍ୟକ୍ରମ କରିବୁ। ଦେଖନ୍ତୁ, କେଉଁ
ସରକାର ଯେତେବେଳେ ଦେଇଛନ୍ ତ କାହିଁ ବିରୋଧ କରୁଛନ୍?
କେଉଟ କୈବର୍ତ୍ତ ଧୀବର ଯେଉଁଟା, ସେମାନେ ଅସ୍ପୃଶ୍ୟ ନୁହନ୍ତି। ଆଉ ଏଇ ଯେଉଁ ଏନକ୍ୱାରି ରିପୋର୍ଟ ଆସିଛି, ସେଇ ଏନକ୍ୱାରି ରିପୋର୍ଟରେ କୁହାହେଉଛି ଯେ ସେମାନେ ସବର୍ଣ୍ଣ ଜାତିର, ସେମାନେ ସବର୍ଣ୍ଣ ସାଙ୍ଗରେ ରହୁଛନ୍ତି। ଆଉ ଆମର ଯେଉଁ ଅଛୁଆଁ ଧରି ନିଅନ୍ତୁ, ଅଛୁଆଁର କ୍ରାଇଟେରିଆ ଗୁଡ଼ାକ ଅଛି, ଯେଉଁଟା ଗାଁ ବାହାରେ ଘର ଥିବ, ସବର୍ଣ୍ଣ ବସ୍ତିମାନଙ୍କ ଭିତରେ ନଥିବ, ଏକା ସାଙ୍ଗରେ ଗାଧୋଇବା ଘାଟରେ ଗାଧୋଇ ପାରୁନଥିବେ, ତାଙ୍କୁ ଆସିକିରି ବ୍ରାହ୍ମଣମାନେ, ଧୋବାମାନେ କିମ୍ବା ବାରିକମାନେ ତାଙ୍କ ଘରେ ଆସିକିରି ସେବା ଦେଉନଥିବେ, ସେଇଟା ହେଉଛି ଅଛୁଆଁର ଗୋଟେ କ୍ରାଇଟେରିଆ, ଯେଉଁଟାକି ତାଙ୍କ ପାଖରେ ନାହିଁ। ସେମାନେ ସବର୍ଣ୍ଣ ସାଙ୍ଗରେ ସବୁ ମିଶୁଛନ୍ତି। ଆଉ ତାଙ୍କୁ ଆପଣ ଦେଖନ୍ତୁ, 1950 ପୂର୍ବରୁ ଆମେ ହଜାର ହଜାର ବର୍ଷ ଧରିକିରି ଅଛୁଆଁ ଥିଲୁ ବୋଲି 1950ରୁ ଆମେ ଅନୁସୂଚିତ ଜାତି ତାଲିକା ହେଲୁ। ସେ 2002ରେ ଧୀରେ ଧୀରେ ଅଛୁଆଁ କମୁଛି, ଆମେ ବି ସ୍ୱୀକାର କରୁଛୁ। ଆଗ ପରି ଆମକୁ ରାସ୍ତାରେ ଚାଲିବାକୁ ଯେଉଁ ଦେଉନଥିଲେ, ସେମିତି ନାହିଁ। ଅଛୁଆଁ ବହୁତ ଗୁଣରେ କମିଛି। ଆଉ ସରକାରଙ୍କର ଏଇ ଯେଉଁ ସଂରକ୍ଷଣ ଦେଇଛନ୍ତି ମୁଖ୍ୟ ସ୍ରୋତକୁ ଆସିବା ପାଇଁ, ତ ଯଦି 2002ରେ ପୁଣି ଯଦି ସବର୍ଣ୍ଣ ଲୋକଙ୍କୁ ଆମର ଅଛୁଆଁ ଲିଷ୍ଟରେ ରଖିଦେବେ, ସେମାନେ ତ ସବୁ ନେଇଯାଉଛନ୍ତି। ବର୍ତ୍ତମାନ ଯାହା ବି ଚାକିରି ବାହାରୁଛି, ଆପଣଙ୍କ ରାଜନୈତିକ କ୍ଷେତ୍ରରେ ଦେଖିବେ, ସେମାନେ ସିଂହଭାଗ 60% ନେଇଯାଉଛନ୍ତି। ତାହେଲେ ଆମର ସେଇ ଅଛୁଆଁକୁ ଆମେ ଅଛୁଆଁ ରହିଯିବୁ ଆଉ ଏଇ ଗୋଷ୍ଠୀଟା ଆସିକିରି ଆମର ସବୁ ସୁବିଧା ନେଇଯାଉଛନ୍ତି। ଯେମିତିକି ଆମର ଜଣେ SC ଲୋକ ମନ୍ତ୍ରୀ ହେଇଥାନ୍ତେ, ବିଧାୟକ ହେଇପାରିଥାନ୍ତେ, କିନ୍ତୁ ଯୋଗେନ୍ଦ୍ର ବେହେରା ରହିଲେ। ଆପଣଙ୍କର ଠିକ୍ ସେମିତି 90, 95, 2000ରେ MLA ରହିଲେ, ପରବର୍ତ୍ତୀ ସମୟରେ ରହିଲେ, ଇଏ ବି ମନ୍ତ୍ରୀ ହେଇଛନ୍ତି। ଆମର କେହି ଜଣେ ଅଛୁଆଁ ଲୋକ ଗୋଟେ ସେଇଠି ମନ୍ତ୍ରୀ ହେଇପାରିଥାନ୍ତା, ବିଧାୟକ ହେଇପାରିଥାନ୍ତା। ବିଗତ ଦିନରେ ଆମର 89ଟା OS post ବାହାରିଲା, ସେ ଭିତରୁ 45 ଜଣ ସେମାନେ ପାଇଛନ୍ତି। ଆପଣଙ୍କର ଛୋଟରୁ ଛୋଟ ପିଅନ ପୋଷ୍ଟ, ଆଶାକର୍ମୀ, ଅଙ୍ଗନବାଡ଼ି ସବୁଥିରେ ସେମାନେ 60-70% ନେଇଯାଉଛନ୍ତି। ବର୍ତ୍ତମାନ ସଂରକ୍ଷଣ ଗୋଟେ ଓଲଟା ମାନେ ସବୁ ସେମାନଙ୍କ ଦ୍ୱାରା ହଡ଼ପ ହେଇଯାଉଛି। ଆମେ ଯିବା ଆସିବା କରୁଛୁ, କିନ୍ତୁ ଆଜି ବି ଆମର ସେମିତି ସବର୍ଣ୍ଣ ସାଙ୍ଗରେ ବୈବାହିକ ସମ୍ପର୍କ ନାହିଁ କି ଆମର ଭୋଜି ଭାତରେ ସେମାନେ ଆସନ୍ତି ନାହିଁ। ଆମେ ଯେତେବେଳେ ଭୋଜି ଦେଉଛୁ, ଆମେ ସବର୍ଣ୍ଣ ବସ୍ତି ପାଇଁ ଅଲଗା ଭୋଜି ଦେଉଛୁ, ଆମେ ଅଲଗା ବସିକିରି ଖାଉଛୁ। ଅଛୁଆଁ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଯାଇନାହିଁ। ଏବେ ବି ଆପଣ ସଂକୀର୍ତ୍ତନ ହେଲା, ମନ୍ଦିରକୁ ହେଲା, ଆମର ପ୍ରବେଶ ନିଷେଧ ଅଛି। ଏବେ ବି ବାରିକ ମାନେ ଆମର ବାଲ କାଟୁନାହାନ୍ତି। ଏବେ ବି ଆମର ମାନେ ସେଇ ଅଛୁଆଁ କାରଣ ଯୋଗୁଁ ବହୁତ ଜାଗାରେ ଆମେ ଅବହେଳିତ ହେଇକିରି ରହୁଛୁ। ହଁ, ଆମେ ଆରଟିଆଇରେ ପାଇସାରିଛୁ। ତାଙ୍କର ପ୍ରମାଣଟା ସେପ୍ଟେମ୍ବର ମାସରୁ ହସ୍ତଗତ ହେଇସାରିଲାଣି ଆରଡିସିଙ୍କ ପାଖରେ, ଯେ ସେଥିରେ ସେ ଲେଖା ହେଇଛି ଯେ 1973ରେ ସେ ଜନ୍ମଗ୍ରହଣ କଲେ, 78ରୁ ପାଠ ପଢ଼ିଲେ ଏବଂ 1989ରୁ ସେ ଚାକିରି କଲେ। ତ ତାଙ୍କର ଯଦି ଯେଉଁ କେଉଁଟା ସାର୍ଟିଫିକେଟ୍ ସେ ଦେଇଛନ୍ତି, ସେଇଟା ତ 17/12/2002ରୁ ହେଲା, ତା ପୂର୍ବରୁ କେମିତି ସେ କାଷ୍ଟ ସାର୍ଟିଫିକେଟ୍ ପାଇଲେ? ତାପରେ ଓଡ଼ିଶା ସରକାରଙ୍କର ରୁଲ୍ ଅଛି ଯେ ଯେତେବେଳେ ପର୍ଯ୍ୟନ୍ତ ତୁମେ ରାଷ୍ଟ୍ରପତିଙ୍କର ଅନୁମୋଦନ ହେଇଥିବା ଅନୁସୂଚିତ ଜାତି ତାଲିକାରେ ତୁମର ଜାତି ତାଲିକା ନାହିଁ, ତୁମେ କାଷ୍ଟ ସାର୍ଟିଫିକେଟ୍ ନେଇପାରିବ ନାହିଁ। ତ 2002 ପରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ନେଇଛନ୍ତି, ସେଇଟା ଭ୍ୟାଲିଡ଼ ହେବ, କିନ୍ତୁ 2002 ପୂର୍ବରୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ନେଇଛନ୍ତି, ସେଇଟା ଜାଲ। ଆଉ ନିୟମ ଅନୁସାରେ ସେଇଟା ସବୁ ରିକଭରି ହେବ। ଆଉ ତାଙ୍କ ନାଁରେ ଆପଣଙ୍କର 465ରେ ଫର୍ଜରୀ କେସ୍ ହେଇକିରି କ୍ରିମିନାଲ ପ୍ରୋସିଜିଓର ହେବ। ଗୋଟେ କ୍ରିମିନାଲ ଲୋକକୁ ମନ୍ତ୍ରୀ ପଦରେ ରଖିବେ, ଆଉ ସେ ମନ୍ତ୍ରୀ ପଦରେ ରଖିଲେ ଆରଡିସି ଏଇ ଫଳାଫଳ ଘୋଷଣା କରିପାରିବେନି। ତ ଅନୁରୋଧ କରୁଛୁ ଆମେ ବର୍ତ୍ତମାନର ବିଜେପି ସରକାରକୁ ଯେ ଏମିତି ଜଣେ।